ଆଲବମ ସୁଟିଂ ସେଟରେ ହଙ୍ଗାମା, ନିରାଶ ହେଲେ ବଲିଉଡ଼ ହିରୋଇନ ଆକାଂକ୍ଷ୍ୟା ଶର୍ମା। ସୁଟିଂ ସେଟରେ ପହଞ୍ଚି ହଙ୍ଗାମା କରିଛନ୍ତି ହିରୋ। କାରଣ ସୁଟିଂ ପୂର୍ବଦିନ ଓଡ଼ିଆ ହିରୋଙ୍କୁ ରିଜେକ୍ଟ କରିଥିଲେ ପ୍ରଯୋଜକ। ହିତେଶ ଦାସଙ୍କୁ ରିଜେକ୍ଟ କରିଥିଲା ପ୍ରଡକ୍ସନ ସଂସ୍ଥା। ରାଜଧାନୀର ଏକ ପାର୍କରେ ହଙ୍ଗାମା ପରେ ପୋଲିସ ପହଞ୍ଚିଛି। ହିତେଶଙ୍କ ଏତଲା ଆଧାରରେ ନିର୍ଦ୍ଦେଶକ ପ୍ରଯୋଜକ ଅଟକ ଅଛନ୍ତି। ଏହାର ପ୍ରତିବାଦ କରି ସୁଟିଂ ବନ୍ଦ କରିଛନ୍ତି କଳାକାର। ଏଭଳି ଏକ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଘଟଣାଟି ଥିଲା ଏହା, ଏକ ଆଲବମର ସୁଟିଂ ଚାଲିଥିଲା, ସୁଟିଂ ହେବାର ଥିଲା, କିନ୍ତୁ ସେଥିରେ ନିରାଶ ହୋଇଛନ୍ତି ବଲିଉଡ଼ ହିରୋଇନ ଆକାଂକ୍ଷ୍ୟା ଶର୍ମା। ତାଙ୍କୁ ସେଥିରେ ଡକାଯାଇଥିଲା ଆଜି ହିରୋଇନ କାମ କରିବା ପାଇଁ ସୁଟିଂ ସେଟ୍ରେ, କିନ୍ତୁ ହିରୋ ପହଞ୍ଚି ହଙ୍ଗାମା କରିଥିଲେ। କାରଣ ଥିଲା ଏହା, ପୂର୍ବଦିନ ସୁଟିଂର ପୂର୍ବଦିନ ଓଡ଼ିଆ ହିରୋଙ୍କୁ ରିଜେକ୍ଟ ପ୍ରଯୋଜକ କରିଦେଇଥିଲେ। ପ୍ରଯୋଜକ ରିଜେକ୍ଟ କରିଥିଲେ। ହିତେଶ ଦାସ ଯିଏ ଥିଲେ ହିରୋ, ପ୍ରଥମେ ତାଙ୍କ ସହିତ କଥା ହେଇଥିଲା। ହିତେଶ ଦାସ ପ୍ରଥମେ ଆକ୍ଟିଂ କରିବେ ବୋଲି। ରିଆକ୍ସନ ଦେଖିନେବା, ତାପରେ କଥା ବଢ଼ାଇବା ଆଗକୁ।
ଆପଣ ଡାକି ନାହାନ୍ତି, ଆପଣ କହିଥିଲେ କାଲି ସକାଳ 5ଟାରେ କଲ୍ ଟାଇମ୍ ଅଛି। ଆଜି ଯେତେବେଳେ ହିରୋ ସେଟ୍ରେ ପହଞ୍ଚିଛି, ହିରୋକୁ ମିସବିହେଭ୍ କରିବା ଷ୍ଟାର୍ଟ କରିଦେଲେ। କହିଲେ ମୁଁ ତୁମକୁ କାଷ୍ଟ କରିବିନି, ମୁଁ ତୁମକୁ ଗୀତରେ ନେବିନି, ମୁଁ ତୁମକୁ କାଷ୍ଟ କରିବିନି। ସେତିକି ତାଙ୍କ କଥାବାର୍ତ୍ତାରୁ ଷ୍ଟଡି କଲି। କୈଳାସ ରଥୀ, ମୋତେ ଲାଗୁଛି ସିଏ ଜଣେ ଗୋଟେ ଦଲାଲ, ଆଉ ସିଏ ଏଠି ଦଲାଲଗିରି କରିବାକୁ ଆସିଛନ୍ତି। ତାଙ୍କୁ ଲାଗୁଛି ଯେ ଓଡ଼ିଆ ଆର୍ଟିଷ୍ଟ ମାଗେଣା। ସେ ନହେଲେ ଯଦି ଭାବିନଥାନ୍ତେ ଏମିତି, ତାହେଲେ ସେ ଓଡ଼ିଶାରେ ଆସିକି ସୁଟିଂ କରିବା କଥା କେବେ ଭାବିନଥାନ୍ତେ।
ଡିସରେସ୍ପେକ୍ଟ, ମୋତେ ହାରାସମେଣ୍ଟ କରିଛନ୍ତି ଟିଲ୍ କାଲି ରାତିଠୁ ଆଜ୍ଞା ମୁଁ ଶୋଇନି। କାଲି ରାତିଠୁ ମୁଁ ଆଜ୍ଞା ଶୋଇନି, ଏତେ ଖରାପ ବ୍ୟବହାର ସେ କରିଛନ୍ତି କାଲି ରାତି। ମୋତେ ସୁଟିଂ ଆଜି, ମୁଁ ଆଜି ବି ମୋର ଗୋଟେ କାମ ଥିଲା ଆଜ୍ଞା, ମୁଁ ଛାଡ଼ିକି, ଯେହେତୁ ତ ଏତେ ବଡ଼ କାମ, ଯେହେତୁ ଫାର୍ଷ୍ଟ ଟାଇମ୍ ହେଉଛି, ବାହାରୁ ଆସିକି କରୁଛନ୍ତି ମ୍ୟୁଜିକ୍ ଭିଡ଼ିଓ ଇଏରେ କେହି କରୁନାହାନ୍ତି ବାହାରୁ ଆସିକି, ତ ମୁଁ ବହୁତ ଖୁସି ଥିଲି କି ଯାଉ ଗୋଟେ ଏତେ ବଡ଼ କାମ କରି। ମୁଁ ଘରେ ବି ଆଜ୍ଞା ଜଣେଇନଥିଲି।
ଇଏ ରିଆକ୍ସନ୍ ଆପଣ ଦେଖୁଥିଲେ, ହିରୋ ଯିଏ ଥିଲେ ହିତେଶ, ତାଙ୍କର ରିଆକ୍ସନ୍ ଆପଣ ଦେଖୁଥିଲେ ଯେ ତାଙ୍କୁ ମିସବିହେଭ୍ କରାଯାଇଛି। ତାଙ୍କୁ କଲ୍ ଟାଇମ୍ ଥିଲା ସକାଳ 5ଟା ଏବଂ ତାପରେ ଯେତେବେଳେ ସେ ସେଟ୍ରେ ପହଞ୍ଚିଥିଲେ, ତାଙ୍କୁ ବିଭିନ୍ନ କଥା କହି ମିସବିହେଭ୍ କରାଗଲା ଏବଂ ତାଙ୍କୁ ମାନସିକ ସ୍ତରରେ ଯନ୍ତ୍ରଣା ଦିଆଗଲା ଏବଂ ପ୍ରୋଜେକ୍ଟରୁ ବାହାର କରିଦେବାର ଧମକ ମଧ୍ୟ ଦିଆଗଲା। ଏଭଳି ଅଭିଯୋଗ ଆଣିଛନ୍ତି ସିଏ ଏବଂ ସେ ସେଟ୍ରେ ପହଞ୍ଚି, ସୁଟିଂ ସେଟ୍ରେ ପହଞ୍ଚି ପୁଲିସ ନେଇ ପହଞ୍ଚିଥିଲେ ଏବଂ ତାପରେ ସେ ଥାନାରେ ପ୍ରଥମେ ଏତଲା ଦେଇଥିଲେ। ଏତଲା ଦେଲା ପରେ ସୁଟିଂ ସେଟ୍ରେ ପହଞ୍ଚିଥିଲେ, ପହଞ୍ଚି ସେ ହଙ୍ଗାମା କରିଥିଲେ, ପ୍ରତିବାଦ କରିଥିଲେ ଯେ ପ୍ରଥମେ ତାଙ୍କ ସହିତ କମିଟମେଣ୍ଟ ହେଇଥିଲା, କିନ୍ତୁ ପରେ ତାଙ୍କୁ ସେଟ୍ରେ ଏଭଳି ମିସବିହେଭ୍ କରାଗଲା, ଏଭଳି ଦୁର୍ବ୍ୟବହାର କରାଗଲା, ଯାହାର ସେ ପ୍ରତିବାଦ କରିଛନ୍ତି, ବିରୋଧ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ଯେ ତାଙ୍କୁ ଆଉ ପ୍ରୋଜେକ୍ଟରେ ନ ନେବା ପାଇଁ ସ୍ପଷ୍ଟ ଭାବେ କହିଦିଆଗଲା। ଏଭଳି ଏକ ଦୁଃଖଦ ଘଟଣା କହିପାରିବେ, ଏଭଳି ଏକ ନିଶ୍ଚିତ ଭାବେ ଏକ ଦ୍ୱନ୍ଦ୍ୱପୂର୍ଣ୍ଣ ଘଟଣା ଯେ କାହିଁକି ଏମିତି ଘଟଣା ଘଟିଲା, କାହିଁକି ପ୍ରଯୋଜକ ନିର୍ଦ୍ଦେଶକ ରାଜି ହେଲେ ନାହିଁ, ରାତି ପର୍ଯ୍ୟନ୍ତ ସବୁ ଠିକ୍ ଥିଲା, ସକାଳୁ କେମିତି କ'ଣ ଘଟଣା ଘଟିଲା। ଏବଂ ଆଉ ଏକ ଅଭିଯୋଗ ମଧ୍ୟ ସେ ଆଣିଛନ୍ତି ଯେ ତାଙ୍କୁ ପଇସା ଦେବା ପାଇଁ କୁହାଯାଉଛି, ମାନେ ପାରିଶ୍ରମିକ ବଦଳରେ ସିଏ ଓଲଟି ପ୍ରଯୋଜକ ନିର୍ଦ୍ଦେଶକଙ୍କୁ କାମ କରିବା ପାଇଁ ପଇସା ଦେବେ ବୋଲି ମଧ୍ୟ ଏ ଅଭିଯୋଗ ଏକ ଆସିଛି। କେତେ ଦୂର ଅଭିଯୋଗ ସତ ବା ନାହିଁ, ତାକୁ ପରବର୍ତ୍ତୀ ସ୍ତରରେ ଜଣାପଡ଼ିବ। ପୋଲିସ କିନ୍ତୁ ମାମଲାର ହସ୍ତକ୍ଷେପ କରିଛି, ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଏପଟେ ସୁଟିଂ ହେଇପାରିନି ପ୍ରତିବାଦରେ ଟେକ୍ନିସିଆନ୍ସ ମାନେ ମଧ୍ୟ ହୁଏତ ବନ୍ଦ କରିଦେଇଛନ୍ତି କାମ, କଳାକାର ମଧ୍ୟ ଏହାକୁ ବିରୋଧ କରିଛନ୍ତି ଏବଂ ଓଡ଼ିଆ ହିରୋଙ୍କୁ ରିଜେକ୍ଟ କରିଦେଇଛନ୍ତି ପ୍ରଯୋଜକ। କ'ଣ ପାଇଁ ରିଜେକ୍ଟ କଲେ, କ'ଣ ଘଟଣା ରହିଥିଲା, ଭିତିରି କଥା କ'ଣ, ପଇସା ପତ୍ର ମଗାଯାଇଥିଲା କି ନାହିଁ, ଏଭଳି ଅନେକ କଥା ଅଛି ଯାହାର ଖଣ୍ଡଗିରି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଘଟଣାର। କିନ୍ତୁ ମୋଟାମୋଟି ଭାବେ କୁହାଯାଉଛି ଯେ ଏହା ଏକ ନ୍ୟୁଜ୍ ରୁମ୍ର ପ୍ରତିନିଧି ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, ପ୍ରକୃତରେ କ'ଣ ଘଟଣା? ଏମିତି ଜଣକୁ ଡାକି କଲ୍ ଟାଇମ୍ ଦିଆଯାଉଛି 5ଟା, ପୁଣି ହିରୋ ପହଞ୍ଚୁଛନ୍ତି, ପୁଣି ତାଙ୍କୁ ପଇସା ମଗାଯାଉଛି, ଅଭିଯୋଗ ହେଉଛି, କ'ଣ ପ୍ରକୃତ ଘଟଣା? ନିରଦ, ଆପଣ ଶୁଣିପାରୁଛନ୍ତି? ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ବଲିଉଡର ଆଲବମ ସୁଟିଂ ସେଟ୍ରେ ଏଭଳି ଏକ ହଙ୍ଗାମା ହେଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଯେମିତି କୁହାଯାଉଛି ବଲିଉଡର କିଛି କାମ ହେବା ପାଇଁ ଆସିଥିଲା ଏବଂ ଏଠି ଯାହାଙ୍କୁ ହିରୋ ଫାଇନାଲ କରାଯାଇଥିଲା, ଆଲବମ ସୁଟିଂ ହେଇଥାନ୍ତା ଏବଂ ଯିଏ ହିରୋଇନ୍ ଥିଲେ। ବର୍ତ୍ତମାନ ଆମ ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ି ଆସିଲେ ନିରଦ ପଟ୍ଟନାୟକ। ନିରଦ, କ'ଣ ପ୍ରକୃତ ମ୍ୟାଟର କ'ଣ, ଏମିତି ହିତେଶ ଦାସକୁ କାହିଁକି ଏମିତି କରାଗଲା?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଖବର ମିଳିଛି ଯେ ଯେଉଁ ଜି ଗୋଟେ ପ୍ରାଇଭେଟ ସଂସ୍ଥା ଯିଏକି ଆସିକି ଏଠାରେ ଏକ ଭିଡ଼ିଓ ସୁଟିଂ କରୁଥିଲା, ଗୋଟେ ଗୀତର ସୁଟିଂ ଚାଲିଥିଲା ଏବଂ ଗୀତ ପାଇଁ ଜଣେ ଓଡ଼ିଆ ହିରୋଙ୍କୁ ସୁଯୋଗ ଦିଆଯାଇଥିଲା ଏବଂ ଓଡ଼ିଆ ହିରୋଙ୍କ ସହିତ ସେ ଫୋନ୍ରେ କଥାବାର୍ତ୍ତା ହେଇଥିଲେ ବୋଲି ଯାହା ଓଡ଼ିଆ ହିରୋ ମହେଶ କହୁଛନ୍ତି ଯେ ମୋତେ ଡାକିଥିଲେ, ଏଠାରେ ତାଙ୍କର ଗୀତ ପଠେଇଥିଲେ ଏବଂ ତାଙ୍କର ସମସ୍ତ କାଗଜପତ୍ର ପଠେଇଥିଲେ ଏବଂ କହିଥିଲେ ତମେ ଆସିକି ହିରୋ ହେବ।
ଆଚ୍ଛା।
କିନ୍ତୁ ସିଏ ଆସିକି ପହଞ୍ଚିଲା ବେଳକୁ ତାଙ୍କର ସୁଟିଂ ଆରମ୍ଭ ହୋଇଯାଇଥିଲା ଏବଂ ହିରୋଇନ୍ ତାଙ୍କର ଯେଉଁ ଯେତିକି ସୁଟିଂ ଦରକାର ସେ ସୁଟିଂ ଆରମ୍ଭ କରିଦେଇଥିଲା, ଯାହାକୁ ନେଇ ହିରୋ ପଚାରିଥିଲେ ଏବଂ ହିରୋଙ୍କୁ ଯିଏ ରହିଛନ୍ତି ତାଙ୍କର ପ୍ରଯୋଜକ 10,000 ଟଙ୍କା ମାଗିଥିଲେ ବୋଲି ସେ ଅଭିଯୋଗ କରୁଛନ୍ତି। ଥାନାରେ ଅଭିଯୋଗ କରିଛନ୍ତି ମହେଶ ଯେ ଯିଏ ଆସିଥିଲେ ଗୋଟେ ଯେଉଁ ପ୍ରାଇଭେଟ୍ କମ୍ପାନୀରେ ଗୀତ ଯେଉଁ ଆଲବମ୍ ବାଜେ, ସେ ଆଲବମ୍ କରିବା ପାଇଁ ଯେଉଁ ରହିଛି ଜୟଦେବ ବାଟିକା, ଜୟଦେବ ବାଟିକାରେ ସେମାନେ ଆସିଥିଲେ ଏବଂ ଜୟଦେବ ବାଟିକାରେ ଯେତେବେଳେ ସୁଟିଂ ଚାଲିଥିଲା ମହେଶ ଆସି ପହଞ୍ଚିଥିଲେ। ମହେଶ କହିଥିଲେ ମୋର କଷ୍ଟ୍ୟୁମ୍ ଦିଅ ଏବଂ କଷ୍ଟ୍ୟୁମ୍ ସହିତ ସେ ତାର ଆଡ଼ଭାନ୍ସ ମାଗିଥିଲେ ଯେ ଏଇ ଗୀତ ପାଇଁ ମୋ ସହିତ କେତେ ଟଙ୍କା ତୁମେ ଦେବ ତା ସେ ବିଷୟରେ କୁହ।
ଆଚ୍ଛା।
କିନ୍ତୁ ଯିଏ ପ୍ରଡ୍ୟୁସର ତାଙ୍କୁ କହିଥିଲେ ଯେ ତମେ ଟଙ୍କା କ'ଣ ମାଗୁଛ, ତମେ ଓଲଟି ଆମକୁ 10,000 ଟଙ୍କା ଦିଅ ଯଦି ଏଥିରେ ରୋଲ୍ କରିବ, ହିରୋ ରୋଲ୍ କରିବ।
ଆଚ୍ଛା।
ଏବଂ ସେ ତାକୁ ବିରୋଧ କରିଥିଲେ। ଯେଉଁ ଆକ୍ଟର୍ସ ମାନେ ଥିଲେ ସେ ଆକ୍ଟର୍ସ ମାନେ ମଧ୍ୟ ସମସ୍ତେ ଏ କଥାକୁ ବିରୋଧ କରିଥିଲେ ଏବଂ ଯିଏ ତାଙ୍କର ବାହାରୁ ଜଣେ ହିରୋଇନ୍ ଆସିଥିଲେ ସେ ମଧ୍ୟ ଏ କଥାକୁ ବିରୋଧ କରିଥିଲେ ଏବଂ ୟାଙ୍କ ସହିତ ଯିଏ ଜଣେ ମହିଳା ବନ୍ଧୁ ଆସିଥିଲେ ସେ ଜଣେ ହିରୋଇନ୍, ପ୍ରତିଷ୍ଠିତ ହିରୋଇନ୍, ସିଏ ମଧ୍ୟ ଏ କଥାକୁ ବିରୋଧ କରିଥିଲେ, ଯାହାଫଳରେ ସେଠି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଲୋକ ଗହଳି ହେଇଥିଲା। ଯେତେବେଳେ ପୋଲିସ ଏ ଖବର ପାଇଲା, ପୋଲିସ ଏବେ ଯେଉଁ ଯୁବକ ଜଣକ ଯାଇ ସେଠି ପାଟିତୁଣ୍ଡ କରୁଥିଲେ, ମହେଶ ଯିଏ ଓଡ଼ିଆ ହିରୋ ପାଇଁ ବର୍ତ୍ତମାନ ଏଇ ଯେଉଁ ଗୀତର ହିରୋ ରୋଲ୍ କରିବା ପାଇଁ ଆସାଇନମେଣ୍ଟ ହେଇଥିଲା, ତାଙ୍କୁ ପୋଲିସ ବର୍ତ୍ତମାନ ଉଠେଇ ଆଣିଛି ଏବଂ ଖଣ୍ଡଗିରି ଥାନାରେ ବସେଇଛି। କିନ୍ତୁ ମହେଶ ଏ ବିଷୟରେ କେବଳ ଫୋନ୍ କରିକି ଥାନାକୁ ଯାହା କହିଥିଲେ ବୋଲି ଅଭିଯୋଗ କରିଥିଲେ ଯେ ଇଏ ମହେଶ ନାମକ ଯୁବକ ଆସିକି ଏଠି ଗଣ୍ଡଗୋଳ କରୁଛନ୍ତି, ତେଣୁ ଥାନା ଗାଡ଼ି ଯାଇକି କାହିଁ ଗଣ୍ଡଗୋଳ ହେବ, ଲୋକ ଗହଳି ବଢ଼ିବ, ଥାନାକୁ ନେଇ ଆସିଛନ୍ତି। ପରବର୍ତ୍ତୀ ସମୟରେ କ'ଣ ହେଉଛି, ଉଭୟ ପକ୍ଷ କେସ୍ ଦେଉଛନ୍ତି ନା ଉଭୟଙ୍କ ମଧ୍ୟରେ କୌଣସି ସଲାସୁତୁରା କରାଯାଉଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସୂର୍ଯ୍ୟ,
ନିଶ୍ଚୟ ନିରଦ, ଏଠି ଅନେକ ସମୟରେ ଅଭିଯୋଗ ଆସେ ଯେ ଏଭଳି ସୁଯୋଗ ଦେବାର ବାହାନାରେ ବା ଆପଣଙ୍କୁ ଆଲବମରେ କାମ ଦିଆଯିବ ବା ସିନେମାରେ କାମ ଦିଆଯିବ ଏଭଳି କହି ପଇସା ପତ୍ର ମଧ୍ୟ ମାଗନ୍ତି, ଏଭଳି ମଧ୍ୟ ଅଭିଯୋଗ ଅଛି। ତେଣୁ ଆମେ କହିପାରିବା କି ମହେଶ ଯେଉଁ ଅଛି ଏଭଳି କିଛି ଗୋଟେ ର୍ୟାକେଟ୍ର ଶିକାର ହେଇଛନ୍ତି ବା ତାଙ୍କୁ କିଛି ଗୋଟେ ଫଲ୍ସ କମିଟମେଣ୍ଟ ହେଇଛି?
ନିଶ୍ଚିତ ଭାବରେ କୈଳାସ ଯିଏ ଅଛନ୍ତି ସେ ଜଣେ ନାମୀ ଦାମୀ ପ୍ରଡ୍ୟୁସର।
ହଁ,
ସେ ପୂର୍ବରୁ ଅନେକ ଯେଉଁ ଜି ସାର୍ଥକ କୁହନ୍ତୁ, ଜି ହିନ୍ଦୀ କୁହନ୍ତୁ କିମ୍ବା ବାହାର ଯେଉଁ ରହିଛି ଅନ୍ୟାନ୍ୟ ସିରିଏଲ ରହିଛି, ସେଥିରେ ଆଲବମ୍ ଗୀତ ଇଏ ଦେଇଛନ୍ତି ଏବଂ ବହୁତ ପ୍ରଡକ୍ସନ୍ ଆଙ୍କର ଅଛି। ସିଏ କି
ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଭଳି ଘଟଣା କେମିତି ଘଟୁଛି ୟା ପରବର୍ତ୍ତୀ ସମୟରେ ଆଲୋଚନା କରିବେ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିରେ ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଯିଏ ଆମକୁ ଆମ ସହିତ ଆଲୋଚନା କରୁଥିଲେ ଯେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଭୁବନେଶ୍ୱରରେ ଏବଂ ଆଶା କରିବା ପୋଲିସ ଘଟଣାର ତଦନ୍ତ କରି ଉପଯୁକ୍ତ ଯାହାକୁ ନ୍ୟାୟ ଦରକାର ସେ ନିଶ୍ଚୟ ଏଥିରୁ ନ୍ୟାୟ ପାଇପାରିବେ।